ପୁରୀ ବଳିଆପଣ୍ଡାର ବିଜୟନଗର ବସ୍ତି ବାସିନ୍ଦା ସ୍ଥାୟୀ ପଟ୍ଟା ଦାବି କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରର ଅନ୍ୟ ସବୁ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ସ୍ଥାୟୀ ପଟ୍ଟା ଦେବାକୁ ପ୍ରଶାସନ ନିଷ୍ପତ୍ତି କରିଥିଲା ବେଳେ ପୁରାତନ ବିଜୟନଗର ବାସିନ୍ଦା ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ ସର୍ଭେ କରିବା ସହ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇ ଓହରି ଯାଇଥିବାରୁ ଏହା ବିରୋଧରେ ଧାରଣା ଦେଇଥିଲେ ଶହ ଶହ ବାସିନ୍ଦା। ମଧୁର ଜଳ ଉତ୍ସ ଅଞ୍ଚଳ ହୋଇଥିବା ହେତୁ ପଟ୍ଟା ହୋଇପାରୁନଥିବା ପ୍ରଶାସନ କହୁଥିଲା ବେଳେ ଶହ ଶହ ହୋଟେଲ କିଭଳି ପଟ୍ଟା ପାଇଛନ୍ତି ଆନ୍ଦୋଳନକାରୀମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଦାବି ଶୀଘ୍ର ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବେ ବଳିଆପଣ୍ଡା ବସ୍ତି, ବିଜୟନଗର ବସ୍ତି ପୁରୀ ସହରର ଗୋଟେ ଅନ୍ୟତମ ବସ୍ତି, ଯେଉଁଠିକି 1975 ପରିବାର ରହୁଛନ୍ତି, 2000 ପରିବାର ସହିତ ସମାନ। କିନ୍ତୁ ଏଇ ବସ୍ତିକି ସବୁବେଳେ ପ୍ରତାରିତ କରୁଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। 2014 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ପ୍ରଗତି ନାମକ ଗୋଟେ ସଂସ୍ଥା ଏଠି ଆସିକି ସର୍ଭେ କରିଥିଲା, ତାପରେ 2017 ମସିହାରେ ଯେତେବେଳେ ହେଉଛି ଆସିଲା ଜାଗା ମିଶନ ଆସିଲା, ସେତେବେଳେ 2018ରେ ମଧ୍ୟ ସର୍ଭେ ହେଲା। ତାପରେ କହିଲେ ଏଇଟା ହେଉଛି ସୁଇଟ୍ ୱାଟର ଜୋନ୍, ଏଠି କିନ୍ତୁ ପଟ୍ଟା ଦିଆଯିବନି ବୋଲି କହିଲେ। ଯେତେବେଳେ ପଟ୍ଟା ଦିଆଯିବନି କହିଲେ, ତ ଆପଣ କହିଲେ ତାହେଲେ ପଟ୍ଟା କ'ଣ ପାଇଁ ଦିଆଯିବନି ନା ସୁଇଟ୍ ୱାଟର ଜୋନ୍। ଯଦି ସୁଇଟ୍ ୱାଟର ଜୋନ୍ରେ ପଟ୍ଟା ଦିଆଯିବନି, ତାହେଲେ ହଜାର ହଜାର ହୋଟେଲ ବେଆଇନ ରୂପେ ହୋଟେଲ ସୁଇଟ୍ ୱାଟର ଜୋନ୍ ଉପରେ ପ୍ରତିଦିନ ଗୋଟେ ଗୋଟେ ହୋଟେଲ ତିଆରି ହେଉଛି। ଏବେ ବି ମଧ୍ୟ ଆପଣ 20ଟା ନୂଆ ନୂଆ ହୋଟେଲ ତିଆରି ଚାଲିଛି, ତା ଉପରେ ଆପଣ କେବେ ହେଉଛି ହାତ ମାରି ପାରୁନାହାନ୍ତି? ଆଖିରେ କ'ଣ ଅନ୍ଧପୁଟୁଳି ମାରିକି ବସିଛନ୍ତି ଏ ପ୍ରଶାସନ? ସେଭଳିଆ ଭାବେ ପୁଣି ଥରେ ଯେତେବେଳେ ଆମେ ଅଧିକ ଆନ୍ଦୋଳନ ହେଲା, ପ୍ରତିବାଦ ହେଲା, ଯେତେବେଳେ ପୁରୀରେ ସୁଜଳ ବ୍ୟବସ୍ଥା ପାଇଁ ଯେତେବେଳେ ପ୍ରତିବାଦ କରାହେଲା, ସେଇ ଟାଇମ୍ରେ ଆମେ ବିରୋଧ କରିଥିଲୁ ପ୍ରତାପ ଜେନାଙ୍କୁ ଏବଂ ଭିଡ଼ିଓ କନଫରେନ୍ସରେ ନବୀନ ପଟ୍ଟନାୟକ କଥା ହେବା ବେଳେ ଆମେ ତାଙ୍କୁ ବିରୋଧ କରିଥିଲୁ। ଯେତେବେଳେ ବିରୋଧ କରିଥିଲୁ, ପୋଲିସ ଆମକୁ ଜୋର ଜବରଦସ୍ତି ଉଠେଇ ନେଇଥିଲା। ତାପରେ ପ୍ରତାପ ଜେନାଙ୍କ ସହିତ ଦେଖା ହେବା ପରେ 2 ଦିନ ପରେ କଲେକ୍ଟର ଡକେଇଲେ କି ଯଥାଶୀଘ୍ର ଆପଣଙ୍କର ପୁଣି ଥରେ ସର୍ଭେ ହେବ। ଆରେ ବାବା, 2 ଥର ଯେତେବେଳେ ସର୍ଭେ ହେଲା, ପୁଣି ଥରେ ତୃତୀୟ ଥର ସର୍ଭେ କ'ଣ ଦରକାର ଥିଲା? ଠିକ୍ ଅଛି, ଯଦି ସର୍ଭେ ହେଲା ତାହେଲେ ପୁଣି ଥରେ କ'ଣ ପାଇଁ ପଟ୍ଟା ଦେବା ପାଇଁ ଅନିଶ୍ଚିତତା ହେଲା? 15 ଦିନ ଭିତରେ ଲିଷ୍ଟ ଦେଇ 31 ଅଗଷ୍ଟରେ କହିଥିଲେ ପଟ୍ଟା ଦେବା ପାଇଁ, ତ 31 ଅଗଷ୍ଟରେ ପଟ୍ଟା ଦେବାକୁ କ'ଣ ପାଇଁ ମନା କଲେ? ତ 31 ଅଗଷ୍ଟରେ ପଟ୍ଟା ଦେବା କାରଣ କ'ଣ?
ଏବେ ଦାବି କ'ଣ ତମର, ମୁଖ୍ୟ ଦାବି କ'ଣ?
ଆମେ ଯେପର୍ଯ୍ୟନ୍ତ ପଟ୍ଟା ନ ମିଳିଛି ସେପର୍ଯ୍ୟନ୍ତ ଏଠୁ ଉଠିବେନି। ପୁରୀ ସହର ସମସ୍ତ ବସ୍ତି ଯେଉଁ ଜାଗାରେ ପଟ୍ଟା ମିଳିନି, ପାଖାପାଖି 40ଟା ବସ୍ତିରୁ 11ରୁ 17ଟି ବସ୍ତି ଏତେବେଳେ ଯାଏ ପଟ୍ଟା ପାଇନି। ସମସ୍ତେ ଏକାଠି ହେବେ, ପୁରୀ ସହର ବନ୍ଦ ଡାକରା ହେବ, ଅଣ୍ଡାରେ ଗାଧିଆ ହେବ। ଯଦି ଏମାନେ ଆମ କଥା ନ ଶୁଣିବେ, ତାହେଲେ ପୁରୀ ସହରରେ ଗୋଟେ ପୁଣି ଥରେ ନଜର ଦେଖିବ ଯେ କେମିତି ଆକ୍ରୋଶ ବସ୍ତି ବାସିନ୍ଦା ଗରିବ ଏମାନେ ନରମପନ୍ଥୀରେ କଥା କୁହନ୍ତି, ପୁଣି ଥରେ ଯେତେବେଳେ ଚରମପନ୍ଥୀକୁ ଓହ୍ଲେଇବେ ସେତେବେଳେ କ'ଣ ହେବ, ଏ ପ୍ରଶାସନ ଦେଖିବା ପାଇଁ ଯୋଗ୍ୟ ରହିଥାନ୍ତି।